ଏ କେମିତିକା ଜୀବନ? ନା ବଞ୍ଚି ପାରୁଛି ନା ମରିପାରୁଛି, ମଝିରେ ଜୀବନଟା ଖାଲି ଯାହା ହନ୍ତସନ୍ତ ହେଉଛି। ମା ହୋଇ ଦୁଃଖ ସହିପାରୁନି। ଯେଉଁଠି ବସୁଛି ଆଖିରୁ ଧାର ଧାର ଲୁହ ଝରୁଛି। ତା ମୁହଁରୁ ହସ ଟିକକ ଯେମିତି କୁଆଡ଼େ ହଜିଯାଇଛି। ଯୁଆଡ଼େ ଗଲେ ପିଲା ଦିଟାଙ୍କ ଚିନ୍ତା। ଆମେ କହୁଛୁ ପାରାଦୀପ ନୂଆଗଡ଼ ପଞ୍ଚାୟତ ଭୀମାନସୀ ଗାଁର ବାସିନ୍ଦା ତାପସୀ ମାଇତିଙ୍କ କଥା। ପିଲାଟିଏ ଘରକୁ ଆସିଲେ ସମସ୍ତଙ୍କ ମନରେ ଖୁସି ଭରିଯାଏ। ବିଶେଷ କରି ବାପା ମାଙ୍କ ମନ କୁଣ୍ଢେମୋଟ ହୋଇଯାଏ। ହେଲେ ଏଠି ଭାଗ୍ୟ କିନ୍ତୁ ବିପରୀତ। ଭଗବାନ କୋଳକୁ ପିଲାଟିଏ ଦେଲେ ସିନା, ହେଲେ ତା ସହିତ ଦେଇଦେଲେ ଅସରନ୍ତି ଦୁଃଖ। ଶଙ୍କର ଓ ତାପସୀଙ୍କର ପ୍ରଥମେ ଝିଅଟିଏ ହେଲା। ଝିଅ ଜନ୍ମରୁ ଠିକ୍ ଥିଲା, ହେଲେ 6 ମାସ ବେଳକୁ ତାକୁ ବାତରୋଗ ଧରିଲା ଯେ ପୁରା ଅଚଳ କରିଦେଲା। ତଥାପି ଆଣ୍ଟ ବାନ୍ଧି ଝିଅକୁ ଡାକ୍ତର ଦେଖାଇଲେ, ହେଲେ ସେମିତି କିଛି ସୁଫଳ ମିଳିଲା ନାହିଁ। ଭାବିଲେ ଦ୍ୱିତୀୟ ପିଲାଟିଏ ହେଲେ ତାରି ମୁହଁକୁ ଚାହିଁ ଏ ଦୁଃଖ ଲାଘବ ହେବ। ହେଲେ ସେ ଆଶା ବି କୁଆଡ଼େ ମିଳେଇଗଲା। ପୁଅଟିଏ ଜନ୍ମ ହେଲା ସତ, ହେଲେ ପିଲାଟି ବେଳୁ ସେ ବି ଅଚଳ। ଡାକ୍ତରଙ୍କ କହିବା ଅନୁସାରେ ତାକୁ ଶିଶୁ ଭବନରେ ରଖି ଚିକିତ୍ସା କରାଗଲା। ହେଲେ ଆଉ କେତେ ବା ଦିନ ରହିଥାନ୍ତେ? ପିଲାଙ୍କ ପାଇଁ ପାଖରେ ଯାହା ତ ଥିଲା ସବୁ ସରିଲା। ହାତ ଉଧାରି କରିଥିବା ପଇସା ତକ ବି ଖର୍ଚ୍ଚ ହୋଇଗଲା। ମୂଲ ଲାଗିଲେ ତ ଆଗକୁ ବଞ୍ଚିବେ। ତେଣୁ ବାଧ୍ୟ ହୋଇ ପୁଅକୁ ଧରି ଘରକୁ ଫେରିଆସିଲେ ଶଙ୍କର ଆଉ ତାପସୀ। ଏବେ ଘରେ ଦୁଇ ଦୁଇଟା ଦିବ୍ୟାଙ୍ଗ ପିଲାଙ୍କୁ ଧରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଅସହାୟ ବାପା ମା।
ପିଲା ଯେତେ ବଡ଼ ଝିଅ ଯେତେ ଜନ୍ମ ହେଲା ସେତେବେଳେ ସବୁ ଠିକ୍ଠାକ୍ ଥିଲା। 6 ମାସ ପରେ ତାର ପିହୁଳା ବାତଟା ହେଲା। ତାପରେ ଡକ୍ଟର ଭଲ ମନ୍ଦ ସବୁ ଦେଖେଇଲୁ। ଦେଖିଲା ପରେ କହିଲେ ମେଡ଼ିସିନ ଖାଇ ଚାଲ, ସବୁ ହେବ ଠିକ୍। ଭଲ ଡକ୍ଟର ଭଲ ମେଡ଼ିସିନ ହେରିକା ସବୁ ଦେଲେ, ଛୁଆ ଆଗେଇବ। ତାପରେ ପୁଅଟିଏ ହେଲା। ପୁଅକୁ ଯେତେବେଳେ ସିଜରିଂ କଲୁ, ତାପରେ ଶିଶୁ ଭବନ ତାକୁ ରେଫର କରିଦେଲେ। ଶିଶୁ ଭବନ ଯାଇକି 2 ମାସ ରହିଲୁ। 2 ମାସ ରହିଲା ପରେ ଆମେ ଦିନ ମଜୁରିଆ ଲୋକ, 2 ମାସ ଏତେ ଦିନ ରହିଲେ ପୁଣି ଲୋକ ଯେତିକି ଧାର ଦୁଆର ନେଇଥିଲୁ ତାକୁ ପୁଣି ଦେବାକୁ ପଡ଼ିବ। ଡକ୍ଟର କହିଲେ ତୁମେ ଏବେ ନେଇଯାଅ, ମେଡ଼ିସିନ ଖୁଆଅ ଆଉ ଭଲ ଡକ୍ଟର ଟିକେ ଦେଖାଅ। ସରକାର ତରଫରୁ ଯାହା ଟିକେ ସାହାଯ୍ୟ ଟିକେ ମିଳିଲେ ଡକ୍ଟର ଟିକେ ଭଲ ଦେଖିପାରିବୁ, ଭଲ ଟିକେ ଖାଇବାକୁ ଦେଇପାରିବୁ, ଛୁଆ ଟିକେ ପରିବର୍ତ୍ତନ ହେବ, ଏତିକି ଟିକେ ଅନୁରୋଧ କରୁଛୁ।
ଏ ଦୃଶ୍ୟ ଯିଏ ବି ଦେଖିବ ତା ଆଖି ଓଦା ହୋଇଯିବ। ସହଜେ ଇଏ ବାପା ମା। ହସି ଖେଳି ବୁଲୁଥିବା ପିଲାମାନଙ୍କ ଆଗରେ ନିଜ ପିଲାଙ୍କୁ ଏଭଳି ପଡ଼ି ରହିଥିବା ଦେଖି ଅହରହ ଏମାନଙ୍କ ଆଖିରୁ ଝରୁଛି ଲୁହ। ଅନ୍ତତଃ ପିଲା ଦିଟାଙ୍କୁ ଟିକେ ଚିକିତ୍ସା କରିବାକୁ ଆଉ ସେମାନଙ୍କ ପେଟକୁ ଦାନା ଟିକେ ଦେବାକୁ ସରକାରୀ ସାହାଯ୍ୟ ପାଇଁ ହାରିଗୁହାରି ହୋଇଛନ୍ତି ଦୁହେଁ। ଶଙ୍କର ଓ ତାପସୀଙ୍କ ଦୁଃଖ ଜାଣିବା ପରେ ଏକ ସମାଜସେବୀ ସଂଗଠନ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି। ହେଲେ ସରକାରୀ ସାହାଯ୍ୟ ଟିକେକୁ ଚାହିଁ ରହିଛନ୍ତି ଦୁଇ ଅସହାୟ ବାପା ମା।
ଡକ୍ଟର ତ କହୁଛି ଝିଅକୁ ଡାକ୍ତର ଦେଖାଅ, ଟିକେ ଟିକେ ଭଲ ହେଇଯିବ, ହେଲେ ପୁଅ କଥା କିଛି କହିନାହାନ୍ତି। ପୁଅ ବୟସର ପିଲାମାନେ ସମସ୍ତେ ଖେଳୁଛନ୍ତି, ଆମ ଘରକୁ ଆସୁଛନ୍ତି। ଆମକୁ ବହୁତ କଷ୍ଟ ହେଉଛି ଯେ ଆମ ପୁଅ ବି ସେଜରେ ଶୋଇ ରହିଛି, ଉଠି ପାରୁନି, ଚାଲି ପାରୁନି। ପିଲାଙ୍କ ପାଇଁ ତ ବହୁତ ହଇରାଣ ହେବାକୁ ପଡ଼ୁଛି। ସେମାନେ ଖାଇ ପାରୁନାହାନ୍ତି, ବସି ପାରୁନାହାନ୍ତି। ଝିଅକୁ ଛାଡ଼ିଦେଲେ ସେ କୁଆଡ଼େ ପଳେଇବ, ତାକୁ ସବୁବେଳେ ଜଗିକି ରହିବାକୁ ପଡ଼ିବ। ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ପିଲା ଦୁଇଟାକୁ ଟିକେ ଡାକ୍ତର ଟିକେ ଦେଖାନ୍ତୁ, ଟିକେ ଆମକୁ ଟିକେ କିଏ ସାହାଯ୍ୟ କରନ୍ତୁ, ପିଲା ଦୁଇଟାକୁ ଯେମିତି ଆମେ ଡାକ୍ତର ଟିକେ ଦେଖେଇ ପାରିବୁ, ଟ୍ରିଟମେଣ୍ଟ ଟିକେ ଭଲ ଦେଇପାରିବୁ।
ଆପଣମାନେ ଦେଖୁଥିବେ ତାଙ୍କର ଝୁମ୍ପୁଡ଼ି ଘରରେ ସେ ରହୁଛନ୍ତି ଦୁଇଟା ଦିବ୍ୟାଙ୍ଗ ଶିଶୁଙ୍କୁ ନେଇକି, ଏବଂ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଥିବାରୁ ସେ ତାଙ୍କୁ ଉତ୍ତମ ଚିକିତ୍ସା ମଧ୍ୟ କରାଇ ପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ଆଜି ସହଯୋଗର ହାତ ବଢ଼ାଇଲୁ ଯେ ଆମେ ତାଙ୍କୁ କିଛି ସହଯୋଗ କରିବୁ ଏବଂ ତାଙ୍କର ଯେଉଁ ଉତ୍ତମ ଚିକିତ୍ସା ହେବ କିପରି ସେଇଟା ମଧ୍ୟ ଆମେ ସେଥିପ୍ରତି ଧ୍ୟାନ ଦେବୁ, ଏବଂ ଆମର ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ନିକଟରେ ଥିବା ଯେଉଁ କମ୍ପାନୀ ଗୁଡ଼ିକ ଅଛି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସି ଏଠାରେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇଲେ ସେମାନେ ବହୁତ ଖୁସି ହେବେ ଏବଂ ସେଇ ବାପା ମାଆଙ୍କ ମୁହଁରେ ମଧ୍ୟ ହସ ଫୁଟିବ।
ଆଶା ଓ ବିଶ୍ୱାସ, ଗଣମାଧ୍ୟମରେ ଏ ଖବର ଦେଖିବା ପରେ ପ୍ରଶାସନ ଏହି ଗରିବ ପରିବାରର ଦୁଃଖ ନିଶ୍ଚୟ ବୁଝିବେ ଏବଂ ସେମାନଙ୍କ ଦୁଇ ପିଲାଙ୍କ ପାଇଁ ଆବଶ୍ୟକ ସହାୟତା ଯୋଗାଇ ଦେବେ। Bureau report, Kanak news.